ନମସ୍କାର, ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ। ତେବେ ଆପଣମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଆଜି ଏଇ ଯେଉଁ ଆମର ଜୀବନ ଏକ ସଂଘର୍ଷ, ତାହା ଉପରେ କିଛି ବର୍ଣ୍ଣନା କରୁଛି, କିଛି ଆଲୋକପାତ କରୁଛି, ଆପଣମାନଙ୍କୁ କିଛି ଶିକ୍ଷା ଦେଉଛି ଜନସଚେତନତା ପାଇଁ। ତେବେ ଦେଖନ୍ତୁ, ଆମ ଏଇ ଜୀବନଟା ଏକ ସଂଘର୍ଷ ପରୀକ୍ଷା। ଯେପରି ଗୋଟେ ଛୋଟ ପିଲାଟିଏ ଯେତେବେଳେ କ'ଣ କରୁଛି ନା, ଛୋଟ ନୂଆ ନୂଆ ଯେତେବେଳେ ସେ ଚାଲିବା ଶିଖୁଛି, ସେତେବେଳେ ସେ କ'ଣ କରୁଛି ନା, ବାରମ୍ବାର ବାରମ୍ବାର ଚାଲିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଝୁଣ୍ଟୁଛି, ସେ ପଡ଼ୁଛି, କିନ୍ତୁ ସେ ତଥାପି ନିରନ୍ତର ଚାଲିବା ପରେ ସେ ଚାଲିପାରିଥାଏ, ସେ ଦୌଡ଼ି ପାରିଥାଏ। କିନ୍ତୁ ଯେଉଁ ଛୋଟ କୁନି ଛୁଆଟିକୁ ଯଦି କହିବ ମୁଁ ତ ପଡ଼ିଯାଉଛି, ମୁଁ ବୋଧେ ଚାଲିପାରିବି ନାହିଁ, କିମ୍ବା ପଡ଼ିଗଲା ପରେ ମଧ୍ୟ ସେ ଯଦି ଭାବେ ଯେ ମୁଁ କେବେ ଚାଲିପାରିବି ନାହିଁ, ମୋତେ ଭୟ ଲାଗୁଛି ମୋତେ ଚାଲିବା ପାଇଁ, ତେବେ ସେ କେବେ ବି ଚାଲିପାରିବ ନାହିଁ। ତେବେ ଏ ଜୀବନଟା ମଧ୍ୟ ଠିକ୍ ସେଇଭଳିଆ, ମାନେ ଜୀବନଟା ବି ଠିକ୍ ଆମର ସେଇ ପଦଯାତ୍ରା ଭଳିଆ। ଯେମିତି ଛୋଟ ଛୁଆଟି ସଫଳତା, ମାନେ ଗୋଟେ ଛୋଟ ଛୁଆଟି ପାଇଁ ସଫଳତା କେଉଁଟା? ସେ ଚାଲିବା ଶିଖିବା, ଠିକ୍ ସେଇଭଳିଆ। ତେବେ ଗୋଟେ ଛୋଟ ଛୁଆଟା ଯେମିତି ମାନେ ଝୁଣ୍ଟି ଝୁଣ୍ଟି ଶେଷ ପର୍ଯ୍ୟାୟରେ ସେ କ'ଣ କରୁଛି? ସେ ଚାଲିପାରୁଛି। ଠିକ୍ ସେଇଭଳିଆ ଆମେ ଆମ ଏଇ ଜୀବନରେ ଯେଉଁମାନେ ବି ମାନେ ଯଦି ଚାହାନ୍ତି, ଯେକୌଣସି ଯୁବକ ଯୁବତୀ କିମ୍ବା ଯେକୌଣସି ସଫଳତା ଦିଗରେ, ସଫଳତାର ଶୀର୍ଷ ପାହାଚରେ ପହଞ୍ଚିବା ପାଇଁ ଚାହାନ୍ତି ଯିଏ ବି, ତେବେ ତାକୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ଛୋଟ କୁନି ଛୁଆ, ତ ମୁଁ ଏଇଟା ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ ମାନେ ଦେଲି, କିନ୍ତୁ ଆମ ଜୀବନଟା ମଧ୍ୟ ଏଇଭଳିଆ ସଫଳତାର ଗୋଟେ ପଦଯାତ୍ରା ଭଳିଆ। ଆପଣ ଯେତେବେଳେ କୌଣସି କିଛି କାମ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ଚାହାନ୍ତି, ତେବେ ପ୍ରଥମେ ତ ଆପଣଙ୍କୁ ଝୁଣ୍ଟିବା ପାଇଁ ପଡ଼ିବ। କେହି ମାନେ ଜନ୍ମରୁ କିଛି କରିଦେଇ ନଥାଏ। କିମ୍ବା କୁହାଯାଏ ଯେ କ'ଣ ନା, ଏଇ ସଫଳତାଟା ଯେତିକି କଷ୍ଟକର ହେବ, ସେତିକି ସଫଳତା ପାଇସାରିଲା ପରେ ଆପଣଙ୍କୁ ରୋମାଞ୍ଚକର ଲାଗିବ। କ'ଣ ପାଇଁ ନା, ଯଦି ଆପଣ ଗୋଟେ କ'ଣ ଭାବିଲେ ନା ମୁଁ ଗୋଟେ ବଡ଼ ଲୋକ ହେଇଯିବି, ତେବେ ଆପଣ ଯଦି ହଠାତ୍ ବଡ଼ ଲୋକ ହେଇଗଲେ, ତେବେ ଆପଣଙ୍କୁ କିଛି ଲାଗିବନି। ଆପଣ ତ ସଂଘର୍ଷ କ'ଣ ଜାଣିପାରିଲେନି। ଯଦି ଆପଣଙ୍କୁ ସଫଳତାର ସ୍ୱାଦ ଚାଖିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ। ଆଉ ସେଇ ଯେଉଁ ସଂଘର୍ଷ କଲାବେଳେ ଯେଉଁ ମାନେ ଗୋଟେ ଆପଣଙ୍କର ପଥଟା ଥିବ, ସେଇ ପଥଟା ପରେ ଯେତେବେଳେ ଆପଣ ସଫଳତାର ଶୀର୍ଷ ପାହାଚରେ ପହଞ୍ଚିଯିବେ, ଆପଣଙ୍କୁ ସେଇଟା ରୋମାଞ୍ଚକର ଦେବ, ସେଇଟା ଖୁସି ଦେବ, ସେଇଟାକୁ କୁହାଯାଏ ପ୍ରକୃତ ସଫଳତା। ଆଉ ହଠାତ୍ କିଛି ଗୋଟେ ପାଇଯିବା, ସେଇଟା ପ୍ରକୃତ ସଫଳତା ନୁହେଁ, କିମ୍ବା ତାହା ରୋମାଞ୍ଚକ ମଧ୍ୟ ଦେଇନଥାଏ ଆମ ଜୀବନରେ। ହୁଏତ ସଂଘର୍ଷ ପଥରେ ଯିବା ସମୟରେ ଜଣେ ଏକାକୀ ଥାଏ, କିନ୍ତୁ ଯେତେବେଳେ ଜଣେ ସଂଘର୍ଷର ପଥ ଦେଇ ଯାଇକି ଯେତେବେଳେ ସେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଥାଏ, ସେତେବେଳେ ତା ପଛରେ ସାରା ଦୁନିଆ ଥାଏ। ତେବେ ଠିକ୍ ସେଇଭଳି କ'ଣ ନା, ଯେତେବେଳେ ଆପଣ ସଂଘର୍ଷ କରୁଛନ୍ତି, ଆପଣଙ୍କ ଜୀବନ ଯାତ୍ରାରେ ସଂଘର୍ଷର ପଥରେ ଆପଣ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଅନ୍ୟାନ୍ୟ ଲୋକମାନେ ଆପଣଙ୍କୁ ଥଟ୍ଟା ପରିହାସ କରିବେ। କିନ୍ତୁ ଯେତେବେଳେ ଆପଣ ସେଇ ସଫଳତାର ଶୀର୍ଷରେ ପହଞ୍ଚିଯିବେ, ସେତେବେଳେ କ'ଣ ହେବ ନା, ଯେଉଁମାନେ ଆପଣଙ୍କୁ ଥଟ୍ଟା ଉପହାସ ପରିହାସ କରୁଥିଲେ, ସେଇମାନେ ହିଁ ଆପଣଙ୍କୁ କରତାଳି ଦେଇ ସ୍ୱାଗତ କରିବେ। ଏଣୁକରି ଆପଣ ପ୍ରତିଜ୍ଞାବଦ୍ଧ ହୋଇ ଧୈର୍ଯ୍ୟର ସହିତ ଆପଣଙ୍କ ନିଜର କର୍ମ କରିବା ଉଚିତ ଏବଂ ଆପଣ ନିଜ କର୍ମ ଫଳରେ ନିଜର ମନୋବଳ ଦୃଢ଼ କରିବା ଫଳରେ ଆପଣ କ'ଣ କରିପାରିବେ ନା, ନିହାତି ଭାବରେ ଆପଣଙ୍କର ଶେଷରେ କ'ଣ ହେବ ନା, ଆପଣ ସଫଳତାର ପଦ ସ୍ପର୍ଶ କରିବେ, ଆପଣଙ୍କର ସଫଳତା ଆସି ଆପଣଙ୍କର ପଦ ଚୁମ୍ବନ କରିବ ମଧ୍ୟ। ତେବେ ଆଜି ମୁଁ ଏତିକି କହି ମୁଁ ମୋର ଏହି ଜୀବନ ଏକ ସଂଘର୍ଷକୁ ସମାପ୍ତ କରୁଛି। ତେବେ ଧନ୍ୟବାଦ। ଜୟ ଜଗନ୍ନାଥ